ହିମାଚଳର ସିମଲା ଜାତୀୟ ରାଜପଥରେ ବଡ଼ ଧରଣର ଅଘଟଣ। ଭୂସ୍ଖଳନ ଯୋଗୁଁ ବସ୍, ଟ୍ରକ୍ ଓ ଅନ୍ୟ ଗାଡ଼ି ଚାପି ହୋଇ ରହିଥିବା ସୂଚନା। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା, ଏନ୍ଡିଆର୍ଏଫ୍ ଓ ଆଇଟିବିପି। ଶ୍ରୀମନ୍ଦିର ଖୋଲିବା ପାଇଁ ଏସ୍ଓପି। କାଲିଠୁ 2 ଦିନ ଧରି ଦର୍ଶନ କରିବେ ସେବକଙ୍କ ପରିବାର। 16ରୁ 20 ତାରିଖ ଯାଏ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି। 23ରୁ ସର୍ବସାଧାରଣ ଦର୍ଶନ। ମାଟ୍ରିକ ସଂସ୍କାର। ନବମ ଓ ଦଶମ ପରୀକ୍ଷାରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ। ବୋର୍ଡର ଘୋଷଣା। ରହିବ ଚାରୋଟି ଛୋଟ ପରୀକ୍ଷା ଓ ଦୁଇଟି ବଡ଼ ପରୀକ୍ଷା। କୋଭିଡ ହେଲ୍ପଲାଇନ୍ ନମ୍ବର 104କୁ ବାରମ୍ବାର ଆସୁଛି ଫେକ୍ କଲ୍। ମହିଳା କର୍ମଚାରୀ ଏବଂ ଡାକ୍ତରଙ୍କ ସହ ପରାମର୍ଶ ବାହାନାରେ ଅଶ୍ଳୀଳ କଥା ହେଉଥିବା ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନାରେ କମ୍ପାନୀ ପକ୍ଷରୁ ଏତଲା। ଡିସିପି କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଟୋକିଓ ଅଲିମ୍ପିକ୍ସର ଚାରି ଓଡ଼ିଆ ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ, ବୀରେନ୍ଦ୍ରଙ୍କୁ 2.5 କୋଟି ସହିତ ଡିଏସ୍ପି ନିଯୁକ୍ତି। ଦୀପଗ୍ରେସ୍ ଓ ନମିତାଙ୍କୁ 50 ଲକ୍ଷ। ଏବଂ ସରକାରୀ ଯୋଜନାରେ ଚାଉଳ ମିଳୁନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ 25 କିଲୋମିଟର ଚାଲିଲେ ନୂଆପଡ଼ା କୁକୁରିମୁଣ୍ଡି ଗାଁର 70 ବର୍ଷିୟା ବୃଦ୍ଧା। 3 ଦିନ ଚାଲିବା ପରେ ବି ଜିଲ୍ଲାପାଳଙ୍କୁ କରିପାରିଲେନି ଦେଖା। ଉପଜିଲ୍ଲାପାଳ କହିଲେ ସମସ୍ୟାର ହେବ ସମାଧାନ।